କଟକ ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରୁଛି Gas Authority of India Limited ବା ଗେଲ୍। ଏଭଳି ଅଭିଯୋଗ କରିଛନ୍ତି ଖୋଦ୍ କଟକ ମେୟର। ଭୂତଳ ଗ୍ୟାସ୍ ପାଇପ୍ ଲାଇନ୍ ବିଛା କରିବା ପାଇଁ ବା ବିଛେଇବା ପାଇଁ ଗେଲ୍ ଇଣ୍ଡିଆ ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳଗୁଡ଼ିକରେ ରାସ୍ତା ଖୋଳି ଦେଇଛି। ତେଣୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଟ୍ରାଫିକ୍ ବ୍ୟବସ୍ଥା ଏକ ପ୍ରକାର ଭୁଶୁଡ଼ି ପଡ଼ିଛି। ସେପଟେ ମେୟର ସୁବାସ ସିଂ କହିଛନ୍ତି ଯେ ଏନେଇ ଗେଲ୍ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରାଯିବ। ରାସ୍ତା ନ ସଜାଡ଼ିଲେ ଗେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଏତଲା ହେବ ବୋଲି କହିଛନ୍ତି ମେୟର ସୁବାସ ସିଂ।
କଟକ ସହରର ଅଣଓସାରିଆ ରାସ୍ତା ଓ ଅସଜଡ଼ା ଟ୍ରାଫିକ୍ ବ୍ୟବସ୍ଥା ସାଙ୍ଗକୁ ଏବେ Gas Authority of India Limited ବା ଗେଲ୍ ଯନ୍ତ୍ରଣା। ସହରର ବିଭିନ୍ନ ଅଞ୍ଚଳରେ ଭୂତଳ ଗ୍ୟାସ୍ ପାଇପଲାଇନ୍ ବିଛାଇବା ପାଇଁ ଗେଲ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତା ଖୋଳାଯାଉଛି। ତେବେ ରାସ୍ତା ଖୋଳି ଗେଲ୍ କର୍ତ୍ତୃପକ୍ଷ ତୁରନ୍ତ କାମ ସାରିବା ପରିବର୍ତ୍ତେ ଦୀର୍ଘଦିନ ଧରି କାମ ପକାଇ ରଖୁଛନ୍ତି। ଫଳରେ ବାଦାମବାଡ଼ି, ଚୌଧୁରୀ ବଜାର ଭଳି ଅନେକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସ୍ୱାଭାବିକ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଗେଲ୍ର ଏଭଳି ମନମୁଖୀ କାମ ଦୁର୍ଘଟଣାକୁ ନିମନ୍ତ୍ରଣ କଲା ଭଳି ପରିସ୍ଥିତି ସୃଷ୍ଟି କରିଛି।
ଏଇଟା ବର୍ଷ ବର୍ଷ ଧରି ଚାଲିଛି, ଏଇଟା ନୂଆ କଥା ନୁହେଁ। ଏଥିରେ ଦୁଃଖ ମୋତେ ଲାଗୁଛି ଆଉ ଯେ ଆମେ ପିଲାଦିନୁ କଟକର ରାସ୍ତାକୁ କେବେ ସିଧାସଳଖ ଭାବରେ ଦେଖିଲୁ ନାହିଁ। ପାହାଡ଼ ପର୍ବତର ଅନୁଭବ କଲୁ, ଆଉ ଅନୁଭବ ଭିତରେ ଆମର ବୟସ ବି ହେଇଗଲା। ତେଣୁ ଏଥିରେ ମ୍ୟୁନିସିପାଲିଟିର କିଛି କର୍ତ୍ତବ୍ୟ ନାହିଁ।
କିନ୍ତୁ ଟ୍ରାଫିକ୍ ଛକରେ ଗେଲ୍ ଇଣ୍ଡିଆ ତରଫରୁ କରାଯାଉଥିବା ଯେଉଁ ଗ୍ୟାସ୍ କନେକ୍ସନର ପାଇପ୍ ପାଇଁ ଖୋଳା ଯାଇଥିବା ଗାତ ତ ଆଜିକାଲି ଟେକ୍ନୋଲୋଜି ଏତେ ବଡ଼ ହେଲାଣି, ଏତେ ଭଲ ହେଲାଣି ଯେ ଗୋଟିଏ ରାତିରେ ବି କରାଯାଇପାରିବ। କିନ୍ତୁ ଏଭଳି ଏକା ଗହଳିପୂର୍ଣ୍ଣ ଜାଗା ଯେଉଁଠି ପ୍ରତିଦିନ ହଜାର ହଜାର ସଂଖ୍ୟକ ଗାଡ଼ି ମଟର ଯିବା ଆସିବା କରୁଛି, ସେଠି ଏମିତି ଖୋଳିକି ପକେଇବା ମାନେ ଲୋକଙ୍କ ଜୀବନକୁ ବିପର୍ଯ୍ୟୟରେ ପକେଇବା ଭଳି। ତେଣୁ ଏହାର ତୁରନ୍ତ ସମାଧାନ କରାଯିବା ଉଚିତ।
ଖୋଦ୍ କଟକ ମେୟର ଗେଲ୍ର ଏଭଳି ମନମାନିକୁ ସ୍ୱୀକାର କରିଛନ୍ତି। ଏହାସହ ଗେଲ୍ର ଏଭଳି ମନମୁଖୀ କାମ ପାଇଁ ଗେଲ୍ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରାଯିବ। ଯଦି ତାପରେ ବି ଗେଲ୍ କର୍ତ୍ତୃପକ୍ଷ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଗେଲ୍ ବିରୁଦ୍ଧରେ ଏତଲା ଦିଆଯିବ ବୋଲି ଚେତାଇ ଦେଇଛନ୍ତି ମେୟର।
ମେନ୍ ରୋଡ଼ରେ ଗେଲ୍ ଇଣ୍ଡିଆ, ମୁଁ ତାଙ୍କୁ ତାଗିଦ କରିଥିଲି। ମୁଁ କହିଲି ଦେଖନ୍ତୁ, ରୋଡ଼ କାଟିବ ମାନେ ସେଇ ସ୍ଥିତିକି 7 ଡେଜ୍ ଭିତରେ ଆଣିବ, କାରଣ ସେ ଖାତା ଟିକେ ପୋତିବାର ଅଛି। ସେ ପାର୍ଟରେ ସେ ବହୁତ ମୁଁ ତ ତାଙ୍କ ଉପରେ ନୋଟିସ୍ ଜାରି କରିବି ଖୁବ୍ ଶୀଘ୍ର, ପୁରା ତାଙ୍କ କାମ ବନ୍ଦ କରିଦେବୁ ପୁରା। ଆମେ ସହର ଟିପଟପ୍ ନୂଆ ରାସ୍ତା ତିଆରି କରୁଛୁ। ଆପଣ ଦେଖ, ଚୌଧୁରୀ ବଜାର ରାସ୍ତା ନୂଆ ଟିପଟପ୍ ହେଇଛି। ଗୋଟା ମ୍ୟୁନିସିପାଲ କର୍ପୋରେସନ୍ ଭିତରେ ଗୋଟେ ରାସ୍ତା ଅଛି, ଚୌଧୁରୀ ବଜାର ଭିତରକୁ ଯାଇଛି, ଏପଟେ ଯାଇଛି ନୟା ସଡ଼କୁ ଯାଇଛି। ସେ ଛକଟା ଉପରେ ଦୁଇ ଜାଗା ତିନି ଜାଗା ଦେଖିବେ ସେଠି କଟା ହେଇଛି। ମାନେ ଏଣ୍ଟାୟାର ସହର ଟଙ୍କା ବାଦାମବାଡ଼ିଠୁ ଆରମ୍ଭ କରି ପ୍ରମୁଖ ବାଦାମବାଡ଼ି ଗୋଟେ ଓଡ଼ିଶାର ପ୍ରମୁଖ ଯୋଗାଯୋଗ କେନ୍ଦ୍ର, ତମେ ତ କାଟି ପକେଇଦେବ ରାସ୍ତାରେ।
କଟକ ସହରର ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକାଂଶ ରାସ୍ତା ଅଣଓସାରିଆ ଥିବାରୁ ଗେଲ୍ର ଏଭଳି ମନମୁଖୀ କାମ ବ୍ୟାପକ ଜନ ଅସନ୍ତୋଷ ସୃଷ୍ଟି କରୁଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।